ଭୁବନ ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ଥାନୀୟ ତହସିଲ ଓ ଜଙ୍ଗଲ ବିଭାଗର ଅବହେଳାରୁ ଖଣି ମାଫିଆଙ୍କ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଥିଲା। ତେବେ ନୂତନ ଭାବେ ଭୁବନ ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀଙ୍କ ହାତରେ ଏପ୍ରିଲ 25 ତାରିଖ ରାତିରେ ତିନୋଟି ଟ୍ରାକ୍ଟର ଓ ଗୋଟିଏ ଟ୍ରକ୍ ଚୋରା ମାଙ୍କଡ଼ା ପଥର ନେଇ ଯାଉଥିବା ସମୟରେ ଧରାପଡ଼ିଛି। ସୂଚନା ମୁତାବକ, ଭୁବନ ତହସିଲ ଅନ୍ତର୍ଗତ ବାଲିବ ଓ ଅଁଳାଝରି ରାଜସ୍ୱ ମୌଜା ଅଞ୍ଚଳରେ ଅନେକ ବର୍ଷ ହେଲା ଚୋରାରେ ପଥର ଖଣି ମାଫିଆଙ୍କ ଦ୍ୱାରା ଖନନ ହେଉଥିଲା, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। 10 ବର୍ଷ ପୂର୍ବରୁ ଏହି ଖଣି ସବୁ ନିଲାମ ହେଉଥିବା ବେଳେ ଏବେ ଖଣି ମାଫିଆ ଓ ତହସିଲ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏହା ସମ୍ଭବ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ତହସିଲ ବା ପୋଲିସ ପ୍ରଶାସନ କିଛିଦିନ ଏହିପରି ଚଢ଼ାଉ କଲା ପରେ ଟଙ୍କା ଖାଇ ଚୁପଚାପ ବସିଯାଉଛନ୍ତି ବୋଲି ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଜବତ ଗାଡ଼ି ଭୁବନ ଥାନା ପରିସରରେ ଥିବାବେଳେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଥାନା ଅଧିକାରୀ ଏନେଇ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।